ଆଜିର ବିଷୟଟି ରହିଛି, ଯେଉଁ ସ୍ତ୍ରୀଙ୍କ ପାଖରେ ରହିଥାଏ ଏହି ତିନୋଟି ଗୁଣ, ତାଙ୍କର ସ୍ୱାମୀ ସର୍ବଦା ହିଁ ରହିଥାନ୍ତି ଧନବାନ। କ'ଣ ଆପଣଙ୍କର ବି ପତ୍ନୀଙ୍କଠାରେ ଅଛି ଏହି ଗୁଣ? ତ ଆସନ୍ତୁ ଜାଣିବା। ଏଥିରେ କିଛି ସନ୍ଦେହ ନାହିଁ, ଯେବେ ବି କୌଣସି ମହିଳାଙ୍କର ବିବାହ ହୋଇଥାଏ, ତ ବିବାହ ପରେ ତାଙ୍କର ଭାଗ୍ୟ ଓ ଭବିଷ୍ୟ ତାଙ୍କ ପତିଙ୍କ ସହିତ ଯୋଡ଼ି ହୋଇଯାଏ। ଏହାର ଅର୍ଥ ଏହା ଅଟେ କି ବିବାହ ପରେ ପତ୍ନୀ ଯେଉଁ ବି କାର୍ଯ୍ୟ କରିଥାନ୍ତି, ତାହାର ଖରାପ ଓ ଭଲ ପ୍ରଭାବ ପତିଙ୍କ ଜୀବନ ଉପରେ ବି ପଡ଼ିଥାଏ। ଅର୍ଥ ଯଦି ଆମେ ସିଧା ଅର୍ଥରେ କହିବା, ତ ବିବାହ ପରେ ସ୍ତ୍ରୀଙ୍କର ଜୀବନର ପ୍ରତ୍ୟେକ କାର୍ଯ୍ୟ ପତିଙ୍କ ସହିତ ଯୋଡ଼ି ହୋଇଯାଏ। ଏହା ତ ଆପଣମାନେ ଜାଣିଛନ୍ତି କି ବିବାହ ସେହି ବନ୍ଧନ ଅଟେ, ଯାହା ଦୁଇଟି ବ୍ୟକ୍ତିଙ୍କୁ ଗୋଟିଏ କରିଥାଏ। କୌଣସି ଜଣଙ୍କ ଜୀବନରେ କିଛି ଭଲ କି ଖରାପ ହୋଇଥାଏ, ତ ତାହାର ପ୍ରଭାବ ଅନ୍ୟର ଜୀବନ ଉପରେ ବି ପଡ଼ିଥାଏ। କିଛି ସ୍ତ୍ରୀ ତ ଏପରି ବି ହୋଇଥାନ୍ତି କି ଯିଏ ବିବାହ ପରେ ନିଜର ପତିଙ୍କ ପାଇଁ ସୌଭାଗ୍ୟ ଆଣିକରି ଆସିଥାନ୍ତି। ତା ସହିତ କିଛି ସ୍ତ୍ରୀ ହୋଇଥାନ୍ତି, ଯିଏ ନିଜ ପତିଙ୍କର ଜୀବନକୁ ଦୁଃଖଦାୟୀ କରିପାରନ୍ତି। ଯେଉଁ ସ୍ତ୍ରୀ ନିଜ ପତିଙ୍କର ଜୀବନରେ ସୌଭାଗ୍ୟ ଆଣିଥାନ୍ତି, ତାଙ୍କୁ ଭାଗ୍ୟଶାଳୀ ପତ୍ନୀ କୁହାଯାଇଥାଏ। ପ୍ରାୟତଃ ଆପଣମାନେ ଜାଣିଥିବେ କି ଏହି ଦୁନିଆରେ ଯଦି ଗୁଣବାନ ସ୍ତ୍ରୀ ଅଛନ୍ତି, ତ ସେଠାରେ କିଛି ଏପରି ବି ହୋଇଥାନ୍ତି କି ଯିଏ ଅବଗୁଣରେ ଭରି ହୋଇ ରହିଥାନ୍ତି। ଏପରି ସ୍ତ୍ରୀ ନିଜର ପତିଙ୍କ ଜୀବନରେ କେବଳ ଦୁଃଖ ଓ ପୀଡ଼ା ହିଁ ଆଣିଥାନ୍ତି। କିଛି ପତ୍ନୀ ତ ଏପରି ବି ହୋଇଥାନ୍ତି କି ଯିଏ ନିଜ ପତିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥାନ୍ତି, ଦରିଦ୍ରକୁ ମଧ୍ୟ ଧନବାନ କରିଦେଇଥାନ୍ତି। ତ ଆଜି ଆମେ ଆପଣଙ୍କୁ ସେହି ଗୁଣ ବିଷୟରେ କହିବାକୁ ଯାଉଛୁ, ଯାହା ଯଦି କୌଣସି ବି ସ୍ତ୍ରୀଙ୍କଠାରେ ରହିଥାଏ, ତ ତାଙ୍କ ପତିଙ୍କର ଭାଗ୍ୟ ଚମକିବାରୁ କେହି ବି ଅଟକାଇ ପାରନ୍ତି ନାହିଁ। ଯେଉଁ ସ୍ତ୍ରୀଙ୍କଠାରେ ଏହି ଗୁଣ ରହିଥାଏ, ତାଙ୍କର ପତିଙ୍କୁ ଜୀବନରେ ଅଧିକ ପରିଶ୍ରମର ଆବଶ୍ୟକତା ରହିନଥାଏ, କାରଣ ସେମାନଙ୍କୁ ଅଳ୍ପ ପରିଶ୍ରମର ମଧ୍ୟ ଉନ୍ନତ ଫଳ ପ୍ରାପ୍ତ ହୋଇଥାଏ। ତ ଯଦି ଆପଣଙ୍କର ପତ୍ନୀଙ୍କର ବି ଏହିସବୁ ଗୁଣ ରହିଛି, ତ ଆପଣଙ୍କର ବି ଭାଗ୍ୟ ଚମକିପାରେ। ତ ଆସନ୍ତୁ ଏବେ ସେହି ତିନୋଟି ଗୁଣ ବିଷୟରେ ଜାଣିବା। ପ୍ରଥମ ରହିଛି, ଯେଉଁ ସ୍ତ୍ରୀ ଠିକ୍ ମନ ଓ ଠିକ୍ ଶ୍ରଦ୍ଧା ସହିତ ଭଗବାନଙ୍କର ପୂଜା କରିଥାନ୍ତି, ତାଙ୍କ ସ୍ୱାମୀଙ୍କର ସର୍ବଦା ଧନରେ ବୃଦ୍ଧି ହୋଇଥାଏ। ଏହା ତ ଆପଣମାନେ ଜାଣିଛନ୍ତି କି ଭଗବାନଙ୍କର ସଠିକ୍ ମନରେ ପୂଜା କରାଯାଏ, ତ ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହା ବ୍ୟତୀତ ଘରର ବାତାବରଣ ବି ଭଲ ରହିଥାଏ। ଦ୍ୱିତୀୟ ରହିଛି, ଯେଉଁ ସ୍ତ୍ରୀ ଘରର ସଠିକ୍ ଭାବରେ ଧ୍ୟାନ ରଖିଥାନ୍ତି ଓ ଘରର ପ୍ରତ୍ୟେକ କାର୍ଯ୍ୟ ଶାନ୍ତି ସହକାରେ କରିଥାନ୍ତି ଓ ନିଜର ସ୍ୱାମୀଙ୍କୁ ହିଁ ଭଗବାନ ମନେକରି ସେବା କରିଥାନ୍ତି, ସେହି ସ୍ତ୍ରୀଙ୍କ ଉପରେ ମା ଲକ୍ଷ୍ମୀ ବହୁତ ହିଁ ପ୍ରସନ୍ନ ରହିଥାନ୍ତି। ଏପରି ସ୍ତ୍ରୀଙ୍କ ଉପରେ ନ ମାଗିଲେ ମଧ୍ୟ ମା ଲକ୍ଷ୍ମୀ ଧନର ବର୍ଷା କରିଥାନ୍ତି। ଏହାଙ୍କ ପତିଙ୍କର କେବେ ବି ଧନର ଅଭାବ ଦେଖାଦିଏ ନାହିଁ। ତୃତୀୟ ରହିଛି, ଯେଉଁ ସ୍ତ୍ରୀ କୌଣସି ଗରିବ ଦୁଃଖୀଙ୍କୁ ଘରୁ ଖାଲି ହାତରେ ଫେରାନ୍ତି ନାହିଁ ଓ ଦାନରେ ସର୍ବଦା କିଛି ନା କିଛି ଦେଇଥାନ୍ତି, ସେହି ସ୍ତ୍ରୀଙ୍କ ଗୃହ ସର୍ବଦା ଧନରେ ଭରି ହୋଇ ରହିଥାଏ। ଏହା ତ ଶାସ୍ତ୍ରରେ ରହିଛି କି ଯାହା ଆପଣ ଜାଣିଥିବେ, ଯଦି କୌଣସି ଗରିବ ଦୁଃଖୀଙ୍କୁ ଦାନ ଦିଆଯାଏ, ତ ମା ଦୁର୍ଗା ଆପଣଙ୍କର ଘର ଆପଣା ଚାହିଁ ହିଁ ଭରି ଦେଇଥାନ୍ତି। ଏପରିକି ଯେଉଁ ବି ଗୃହରେ ଏପରି ସ୍ତ୍ରୀ ରହିଥାନ୍ତି, ତାଙ୍କ ଗୃହରେ କେବେ ବି ଦରିଦ୍ରତାର ଛାଇ ପଡ଼ିନଥାଏ ଓ ଆପଣଙ୍କର ପତିକୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ସହିତ ଅଧିକ ଧନ ଲାଭ ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ପତ୍ନୀଙ୍କଠାରେ ବି ଏହିସବୁ ଗୁଣ ରହିଅଛି, ତ ଆପଣ ବାସ୍ତବରେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଯଦି କୌଣସି ମହିଳାଙ୍କଠାରେ ଏହିସବୁ ଗୁଣ ନଥାଏ, ତ ମନରେ କଷ୍ଟ ଆଣନ୍ତୁ ନାହିଁ ଓ ଏହିସବୁ ଗୁଣକୁ ଆଣିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖ ହେବା ସହିତ ଘରେ କେବେ ବି ଧନର ଅଭାବ ଦେଖାଦିଏ ନାହିଁ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ।